ଏସ୍ୟୁସିଆଇ ଜିଲ୍ଲା କମିଟିର ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ମହାନ୍ତିଙ୍କ ସ୍ମୃତିଚାରଣ ସଭା ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏସ୍ୟୁସିଆଇ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି ସଭା। ସଭାରେ ଏସ୍ୟୁସିଆଇର କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଓଡ଼ିଶା ରାଜ୍ୟ ସମ୍ପାଦକ ଶଙ୍କର ଦାସଗୁପ୍ତ, କେନ୍ଦ୍ରୀୟ କମିଟି ସଦସ୍ୟ ଦ୍ୱାରିକାନାଥ ରଥ, ରାଜ୍ୟ କମିଟି ସଦସ୍ୟ ଛବି ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ଲକ୍ଷ୍ମୀଧର ମହାନ୍ତି ରେଭେନ୍ସା କଲେଜରେ ଅଧ୍ୟୟନ କଲାବେଳେ ଏଆଇଡିଏସ୍ଓ ସହିତ ଜଡ଼ିତ ଥିଲେ। ସେ ଏଲ୍ଆଇସି କଟକ ଶାଖାରେ କାମ କରିବା ବେଳେ କମରେଡ୍ ଶିବଦାସ ଘୋଷଙ୍କ ପ୍ରେରଣାରେ ଦଳରେ ମିଶିଥିଲେ ଏବଂ ଏଆଇୟୁଟିୟୁସି କଟକ ଜିଲ୍ଲା ପୂର୍ବତନ ସଭାପତି ମଧ୍ୟ ଥିଲେ। ତାଙ୍କ ନିଜ ଘର ଅଲାଣ୍ଡ ହୋଇଥିବା ବେଳେ ବିରିଡି ବ୍ଲକରେ ତାଙ୍କର ସଂଗଠନ ବିସ୍ତାର କରିଥିଲା। 1982 ମସିହା ଦଳେଇଘାଇ ଓ 1999 ମହାବାତ୍ୟାରେ ସେ ରିଲିଫ ବଣ୍ଟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା କମିଟି ସଦସ୍ୟ ବବି ବଳବନ୍ତ ରାୟ ଶ୍ରୀ ମହାନ୍ତିଙ୍କ ଉପରେ ଶୋକବାର୍ତ୍ତା ପାଠ କରିଥିଲେ। ସଭାରେ ମହାନଗର ନାଗରିକ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାନ୍ତି, ଯୁଗଳ କିଶୋର ନାୟକ, ଆଇନଜୀବୀ ସୁକାନ୍ତ ନାୟକ, ବିଜୟ ରାଉତରାୟ, କ୍ଷୀରୋଦ ରାଉତ, ଶ୍ୟାମ ସୁନ୍ଦର ଦାସ, ପ୍ରଭାତ ଦାସ, ଶର୍ମିଷ୍ଠା ନାଥ ପ୍ରମୁଖ ଯୋଗ ଦେଇଥିଲେ। ଦଳର ରାଜ୍ୟ କମିଟି ସଦସ୍ୟ ତଥା ଏଆଇଡିଏସ୍ଓର ସର୍ବଭାରତୀୟ ସାଧାରଣ ସମ୍ପାଦକ ଶିବାଶିଷ ପ୍ରହରାଜ, ଜିଲ୍ଲା କମିଟି ସଦସ୍ୟ ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ସିଦ୍ଧାର୍ଥ ରଥ, ଭାଗ୍ୟରବି ଦାସ, ଦୀପକ ଦାସଙ୍କ ସମେତ ଅନ୍ୟ ଦଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଶେଷରେ ଏସ୍ୟୁସିଆଇର ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ ଧନ୍ୟବାଦ ଦେଇଥିଲେ। Bureau report, NTV.